ଜୟ ସାଇରାମ। ଆଜି ସାଇ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 41ତମ ଅଧ୍ୟାୟରେ ଶୁଣିବା କେତେ ଗୁଡ଼ିଏ ପ୍ରଶ୍ନ, ତା ସହିତ ତାର ଉତ୍ତର। ବାବା କାହାକୁ ଛେନାପୋଡ଼ ଖାଇବା ବାହାନାରେ ବଜାରକୁ ପଠାଇଥିଲେ? ବାବା କାହାକୁ ଛେନାପୋଡ଼ ଖାଇବା ବାହାନାରେ ବଜାରକୁ ପଠାଇଥିଲେ? ସେ ରାମଦାସୀ ବୁଆଙ୍କୁ ଛେନାପୋଡ଼ ଖାଇବା ବାହାନାରେ ବଜାରକୁ ପଠାଇଥିଲେ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ବାବା ଭକ୍ତ ଲକ୍ଷ୍ମୀଚାନ୍ଦ ରାଲି ଭାଇଙ୍କ ବାବା ଭକ୍ତ ସାଇ ଭକ୍ତ ଲକ୍ଷ୍ମୀଚାନ୍ଦ ରାଲି ଭାଇଙ୍କ କମ୍ପାନୀରେ କେଉଁ ପଦରେ କାର୍ଯ୍ୟ କରୁଥିଲେ? ପ୍ରଶ୍ନଟି ଆଉଥରେ, ସାଇଙ୍କ ଭକ୍ତ ଲକ୍ଷ୍ମୀଚାନ୍ଦ ରାଲି ଭାଇଙ୍କ କମ୍ପାନୀରେ କେଉଁ ପଦରେ କାର୍ଯ୍ୟ କରୁଥିଲେ? ଏହାର ଉତ୍ତର ହେଉଛି, ସେ ସେଠାରେ ମୁନ୍ସି ଭାବରେ କାର୍ଯ୍ୟ କରୁଥିଲେ। ଆଜିକାର ତୃତୀୟ ପ୍ରଶ୍ନ, କିଏ ବହୁତ ଦୂରରୁ ବେଲପତ୍ର ସଂଗ୍ରହ କରି ବାବାଙ୍କ ପାଖରେ ପ୍ରତିଦିନ ସମର୍ପଣ କରୁଥିଲେ? ପ୍ରଶ୍ନଟି ଆଉଥରେ, କିଏ ବହୁତ ଦୂରରୁ ବେଲପତ୍ର ସଂଗ୍ରହ କରି ବାବାଙ୍କ ପାଖରେ ପ୍ରତିଦିନ ସମର୍ପଣ କରୁଥିଲେ? ଏହାର ଉତ୍ତର ହେଉଛି, ସେ ହେଉଛନ୍ତି ସାଇ ଭକ୍ତ ମେଘା। ଆଜିକାର ଚତୁର୍ଥ ପ୍ରଶ୍ନ, ସାଇଙ୍କ ପାଖକୁ ଆସିଥିବା ମାନ୍ଦ୍ରାଜର ଭଜନ ଦଳର କେତେ ଜଣ ପୁରୁଷ ଓ କେତେ ଜଣ ମହିଳା ଥିଲେ? ପ୍ରଶ୍ନଟି ଆଉଥରେ, ସାଇଙ୍କ ପାଖକୁ ଆସିଥିବା ମାନ୍ଦ୍ରାଜର ଭଜନ ଦଳର କେତେ ଜଣ ପୁରୁଷ ଓ କେତେ ଜଣ ମହିଳା ଥିଲେ? ଏହାର ଉତ୍ତର ହେଉଛି, ସେ ଭଜନ ଦଳରେ ଜଣିଏ ପୁରୁଷ ଓ 3 ଜଣ ମହିଳା ଥିଲେ। ଆଜିକାର ପଞ୍ଚମ ପ୍ରଶ୍ନ, କାହାକୁ ଜ୍ୟୋତିଷ ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ ଅକୃତକାର୍ଯ୍ୟ ହେବାକୁ କହିଥିଲେ, କିନ୍ତୁ ସାଇ ତାଙ୍କୁ କୃତକାର୍ଯ୍ୟ ହେବା ପାଇଁ କହିଥିଲେ, ସେ କିଏ? ପ୍ରଶ୍ନଟି ଆଉ ଥରେ, କାହାକୁ ଜ୍ୟୋତିଷ ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ ଅକୃତକାର୍ଯ୍ୟ ହେବାକୁ କହିଥିଲେ, କିନ୍ତୁ ସାଇ ତାକୁ କୃତକାର୍ଯ୍ୟ ହେବାକୁ କହିଥିଲେ, ସିଏ କିଏ? ଏହାର ଉତ୍ତର ହେଉଛି, ସିଏ ହେଉଛି ରଘୁନାଥ ତେନ୍ଦୁଲକରଙ୍କର ପୁଅ ବାବୁ। ଆଜିକାର ଷଷ୍ଠ ପ୍ରଶ୍ନ, ସପ୍ତଶୃଙ୍ଗୀ ମନ୍ଦିରର ପୂଜକଙ୍କର ନାମ କ'ଣ ଥିଲା? ପ୍ରଶ୍ନଟି ଆଉଥରେ, ସପ୍ତଶୃଙ୍ଗୀ ମନ୍ଦିରର ପୂଜକଙ୍କର ନାମ କ'ଣ ଥିଲା? ସପ୍ତଶୃଙ୍ଗୀ ମନ୍ଦିରର ପୂଜକଙ୍କ ନାଁ ହେଉଛି କାକାଜୀ ବୈଦ୍ୟ। ଆଜିକାର ସପ୍ତମ ପ୍ରଶ୍ନ, କେଉଁ ସନ୍ନ୍ୟାସୀ ମାନସରୋବର ଯିବା ବାଟରେ ମୋକ୍ଷ ପ୍ରାପ୍ତି ହୋଇଥିଲେ? ପ୍ରଶ୍ନଟି ଆଉଥରେ, କେଉଁ ସନ୍ନ୍ୟାସୀ ମାନସରୋବର ଯିବା ବାଟରେ ମୋକ୍ଷ ପ୍ରାପ୍ତି ହୋଇଥିଲେ? ଏହାର ଉତ୍ତର ହେଉଛି, ମାନସରୋବର ଯିବା ବାଟରେ ଶିରିଡ଼ିଠାରେ ସ୍ୱାମୀ ବିଜୟାନନ୍ଦ ମୋକ୍ଷ ପ୍ରାପ୍ତି ପାଇଥିଲେ। ଆଜିକାର ଅଷ୍ଟମ ପ୍ରଶ୍ନ, ମହିଳା ଶ୍ରୀମତୀ ଗୋଖଲେ କାହା ନିକଟରୁ ଚିଠିଟିଏ ଧରି ସାଇଙ୍କୁ ଦର୍ଶନ କରିବାକୁ ଶିରିଡ଼ିରେ ପହଞ୍ଚିଥିଲେ? ପ୍ରଶ୍ନଟି ଆଉଥରେ, ମହିଳା ଶ୍ରୀମତୀ ଗୋଖଲେ କାହା ନିକଟରୁ ଚିଠିଟିଏ ଧରି ସାଇଙ୍କୁ ଦର୍ଶନ କରିବାକୁ ଶିରିଡ଼ିରେ ପହଞ୍ଚିଥିଲେ? ଏହାର ଉତ୍ତର ହେଉଛି, ସେ ରାମଚନ୍ଦ୍ର ବାମନ ମୋରଙ୍କ ଠାରୁ, ସେ କେଲକାରଙ୍କ ଠାରୁ ଚିଠିଟିଏ ଧରି ସାଇଙ୍କୁ ଦର୍ଶନ କରିବାକୁ ଶିରିଡ଼ିରେ ପହଞ୍ଚିଥିଲେ। ଆଜିକାର ନବମ ପ୍ରଶ୍ନ, ନାରାୟଣ ରାଓ ପ୍ରଥମେ କେଉଁ ସାଇ ଭକ୍ତଙ୍କ ପାଖରେ ରୋଷେୟା ଭାବରେ କାମ କରୁଥିଲେ? ନାରାୟଣ ରାଓ କେଉଁ ସାଇ ଭକ୍ତଙ୍କ ପାଖରେ ରୋଷେୟା ଭାବରେ କାମ କରୁଥିଲେ? ଏହାର ଉତ୍ତର ହେଉଛି, ସେ ରାମଚନ୍ଦ୍ର ବାମନ ମୋଡ଼ଙ୍କ ଘରେ ରୋଷେୟା ଭାବରେ କାମ କରୁଥିଲେ। ଆଜିକାର ଶେଷ ପ୍ରଶ୍ନ ବା ଦଶମ ପ୍ରଶ୍ନ, ଡାକ୍ତର ପିଲେ କେଉଁ ରୋଗରେ ପୀଡ଼ିତ ହୋଇ ଅକଥନୀୟ ଯନ୍ତ୍ରଣା ଭୋଗୁଥିଲେ? ପ୍ରଶ୍ନଟି ଆଉଥରେ, ଡାକ୍ତର ପିଲେ କେଉଁ ରୋଗରେ ପୀଡ଼ିତ ହୋଇ ଅକଥନୀୟ ଯନ୍ତ୍ରଣା ଭୋଗୁଥିଲେ? ଏହାର ଉତ୍ତର ହେଉଛି, ସେ ଗିନି ୱାର୍ମ ଘାର ବଥର ଯନ୍ତ୍ରଣାରେ ପୀଡ଼ିତ ହୋଇ ଅକଥନୀୟ ଯନ୍ତ୍ରଣା ଭୋଗୁଥିଲେ। ଆଜି ପାଇଁ ଏତିକି। ଜୟ ସାଇରାମ। ହେ ପ୍ରଭୁ, ସମଗ୍ର ମାନବ ଜାତିର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ କୋଟି କୋଟି ନିବେଦନ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଜୟ ସାଇନାଥ।